ସମସ୍ତଙ୍କର ସ୍ୱପ୍ନ ଥାଏ କାର୍ଟେ କିଣିବା ପାଇଁ, କିନ୍ତୁ ସେଥିରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇଥିବାରୁ ଲୋକେ ତାହାକୁ କିଣିପାରନ୍ତି ନାହିଁ। କିନ୍ତୁ ଆମ ଗରିବ ଲୋକମାନଙ୍କର ସ୍ୱପ୍ନ ପୂରଣ କରିବା ପାଇଁ ଗୋଟେ ବାଇକ୍ର ଦାମରେ ଗୋଟେ କାର୍ଟେ ଯୋଗାଇ ଦେବା ପାଇଁ ବଲାଙ୍ଗୀର ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ର ଛାତ୍ର ରାହୁଲ ଓ ତାଙ୍କ ସାଙ୍ଗମାନେ ମିଶି ଏକ ନୂତନ କାର୍ଟେ ତିଆରି କରିଛନ୍ତି। ଆସନ୍ତୁ ବୁଝିନେବା ସେମାନେ କିପରି କମ୍ ଟଙ୍କାରେ ଲୋକଙ୍କୁ ଯୋଗାଇ ଦେବା ପାଇଁ ଏଇ କାର୍ ତିଆରି କରିଛନ୍ତି, କେତେ ଜଣ ଲାଗିଛନ୍ତି, ସେଥିରେ କ'ଣ କ'ଣ ଲାଗିଛି। ଆସନ୍ତୁ ଆମେ ତାଙ୍କମାନଙ୍କ ଠାରୁ ବୁଝିନେବା। ଆପଣ ଯେଉଁ ଏ କାର୍ଟି ତିଆରି କଲେ, ଦୀର୍ଘ କେତେ ଦିନ ସମୟ ଲାଗିଲା ଓ ଏଥିରେ କ'ଣ କ'ଣ ଲାଗିଛି?
ଆମକୁ ହାରାହାରି ଦେଢ଼ ମାସ ସମୟ ଲାଗିଗଲା। ଆଉ ଏଠି ମେନଲି ବାଇକ୍ ପାର୍ଟ ସବୁ ଲାଗିଛି। ଆଉ ଲୋକାଲ୍ ମାର୍କେଟରେ ଯେତେବେଳେ ଆମ ବାଇକ୍ ପାର୍ଟ ସବୁ ଆଭେଲେବୁଲ୍ ଥିଲା, ସେଇଟା ହିଁ ଓନ୍ଲି ୟୁଜ୍ କରାହେଇଛି। ଆଉ କେତେଟା ଓନ୍ଲି ଫୋର୍ ହ୍ୱିଲର୍ ପାର୍ଟସ୍ ଯେଉଁଟା ଆମେ କବାଡ଼ି ଠାରୁ ଆଣିଥିଲୁ, ବାସ୍ ସେତିକି।
ଏଇ ଯେଉଁ କାର୍ଟି ଆପଣ ତିଆରି କରିଛନ୍ତି, ଏହାର ହାରାହାରି ମୂଲ୍ୟ କେତେ ହେବ ଆଉ ଏଥିରେ ତାର ଇଞ୍ଜିନର କେଉଁ ପାର୍ଟସ ମାନେ ଲାଗିଛି?
ଏହାର ହାରାହାରି ମୂଲ୍ୟ ଆପ୍ରୋକ୍ସିମେଟଲି ଆମର 50,000 ଭିତରେ ହେବ। ଆଉ ମେନଲି ଇଞ୍ଜିନଟା ଲାଗିଛି ପଲସର 150ର। ଆଉ କିଛି ମଡ଼ିଫିକେସନ୍ ଦେଇକି ଆମେ ଗାଡ଼ିର ଇଞ୍ଜିନର ଟର୍କଟାକୁ ଇନକ୍ରିଜ୍ କରିଦେଇଛୁ, ତ ଫୋର୍ ହ୍ୱିଲ୍ ଡ୍ରାଇଭ୍କୁ ସେ ଟାଣୁଛି। ଆଉ ଏଠି ଗୋଟେ ମେନ୍ ସିଷ୍ଟମ୍ ଲାଗିଛି ଅଟୋ ଚେନ୍ ଟାଇଟନିଂ, ଯେଉଁଟାକି ଚେନ୍କୁ ଅଟୋମେଟିକ୍ ଟାଇଟ୍ କରେ ଆଉ ଆମକୁ ବାର ବାର ମେକାନିକ୍ ପାଖକୁ ଯିବାକୁ ପଡ଼ିବନି।
ଗୋଟିଏ ବାଇକ୍ର ଦାମରେ ତିଆରି ହୋଇଛି ଏକ ନୂତନ କାର୍, ଯାହାର ମୂଲ୍ୟ ହେଉଛି ହାରାହାରି 50,000 ଟଙ୍କା। ଏହାକୁ ନେଇ ଆମର ବଲାଙ୍ଗୀର ସହରରେ ଏଇ ଯେଉଁ କାର୍ ଗାଡ଼ି ଚାଲିଛି, ଲୋକଙ୍କ ଭିତରେ ଉତ୍କଣ୍ଠା ଉତ୍ସାହ ଦେଖିବାକୁ ମିଳୁଛି। ଆସନ୍ତୁ ପଚାରିବୁ ଯେ ଆଉ ଜଣେ ଛାତ୍ରଙ୍କୁ, ସେମାନେ କିପରି ଭାବରେ ଏ କାର୍ଟି ତିଆରି କଲେ ଓ କେତେ ଜଣ ଲାଗି ତିଆରି କରିଛନ୍ତି।
ଆମେ ଦେଢ଼ ମାସ ଧରି କଠିନ ପରିଶ୍ରମ କରିଛୁ। ଆଉ ଏଠି ଯେଉଁ ଆମେ ରାସ୍ତାରେ କଠିନ ପରିଶ୍ରମ ଯୋଗୁଁ ଆମେ ସକ୍ସେସଫୁଲ୍ ହେଇଛୁ। ଆମେ ରାସ୍ତାରେ ଯେଉଁ ଆମ କାର୍ ଚାଲିଛି, ସେଥିପାଇଁ ଆମେ ବହୁତ ଖୁସି ହେଉଛୁ। ଆଉ ଆମ ରାହୁଲ ଭାଇ ବି ଆମକୁ ବହୁତ ହେଲ୍ପ କରିଛନ୍ତି, ଆଇଡ଼ିଆ ବି ଦେଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି।
ଛାତ୍ରମାନେ ଏସବୁ କରିବା ପଛରେ ତାଙ୍କର ଶିକ୍ଷକଙ୍କର ମଧ୍ୟ ହାତ ରହିଛି। ଆସନ୍ତୁ ଆମେ ବୁଝି ନେବା ସେ ଶିକ୍ଷକଙ୍କର ମତାମତ।
ଷ୍ଟୁଡେଣ୍ଟକୁ ପ୍ରୋତ୍ସାହନ ଦେବା କଥାଟା ହେଲା ମେନ୍, ଯେଉଁଠିକି ଆମ ବଲାଙ୍ଗୀରରେ କୌଣସି ଇନଷ୍ଟିଚ୍ୟୁଟ୍ ଏତେ ସୁବିଧା ସୁଯୋଗ ପ୍ରୋତ୍ସାହନ କେବେ କାହାକୁ କେବେ କୌଣସି ମାନେ ଷ୍ଟୁଡେଣ୍ଟକୁ ଦେଇନଥିଲେ। ତ ଆମ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ବଲାଙ୍ଗୀରର ମେକାନିକାଲ ବ୍ରାଞ୍ଚର ଆମେ ଅଧ୍ୟାପକମାନେ ଷ୍ଟୁଡେଣ୍ଟମାନଙ୍କୁ ପ୍ରୋତ୍ସାହନ ଦେଇଥିଲୁ ଯେ ଗୋଟେ ମିନି କାର୍ ବନେଇବା ପାଇଁ। ପିଲାମାନଙ୍କୁ ମୁଁ ସଜେଷ୍ଟ କରିଥିଲି ଏଥର ଗୋଟେ ମିନି କାର୍ ବନେଇବା। ଆଉ ତାଙ୍କ ମିନି କାର୍ ବନେଇବା ପଛରେ ଯେଉଁ ଆଇଡ଼ିଆ ଗୁଡ଼ାକ ଥିଲା, ଯେଉଁ କନସେପ୍ଟ ଗୁଡ଼ାକ ଥିଲା, ତାଙ୍କୁ ପ୍ରଥମେ ମୁଁ ବୁଝେଇଥିଲି। ତାପରେ ସେମାନେ ବି କିଛିଟା ଡାଟା କଲେକ୍ଟ କରିଥିଲେ। ଆମେ ମିଶିକି ଗୋଟେ ମିଟିଂ କରିକି ଡିସ୍କସନ୍ କରିଥିଲୁ। ତାପରେ ଆମେ ସବୁ ହେଲା ପରେ ରାହୁଲ ପାଢ଼ୀକୁ ଆମେ ଆସିକି କହିଥିଲୁ ଯେ ଆମର ଏମିତି ଅଛି, ଆଉ ଗୋଟେ ଆମେ ସମସ୍ତେ ମିଶିକି ଗୋଟେ କାର୍ ବନେଇବା। ତ ଏଇ ସବୁ ହେଲା ପରେ ଛୁଆମାନେ ଅକ୍ଳାନ୍ତ ପରିଶ୍ରମ କରି ମାନେ ଦିନ ରାତି ଖଟି ଗୋଟେ କାର୍ ବଲାଙ୍ଗୀର ମାର୍କେଟରେ କରିପାରିଲେ।
ସେମାନେ ଯେଉଁ କାର୍ରେ ଏସବୁ ପଇସା ଖର୍ଚ୍ଚ କରୁଛନ୍ତି, ସେ ପଇସା ତାଙ୍କର ନିଜର ପଇସା ନା କେଉଁଠୁ ସହାୟତା ଆସିଛି?
ଦେଖନ୍ତୁ, ଏଇଟା ହେଲା ମେକାନିକାଲ ବ୍ରାଞ୍ଚର ଗୋଟେ ପ୍ରୋଜେକ୍ଟ, ଯେଉଁ ପ୍ରୋଜେକ୍ଟ କି ପିଲାମାନଙ୍କ ହାତରୁ ହିଁ ସେମାନେ ପଇସା ଦିଅନ୍ତି। ଆଉ ପିଲାମାନେ ନିଜ ହାତରୁ ପଇସା କଲେକ୍ଟ କରିକି ଗୋଟେ କାର୍ ପାଇଁ ପାର୍ଟସ୍ କିଣିଛନ୍ତି ନିଜ ହାତରୁ, ମାନେ କାମ ବି କରିଛନ୍ତି। ଯେହେତୁ ତାଙ୍କ ହାତରୁ ପଇସା ବେଶୀ ହେଲେ ତାଙ୍କୁ ବି ଅସୁବିଧା ହେବ, ତ ସେମାନେ ନିଜେ ବି ଆସିକି କାମ କରିଛନ୍ତି, ତାଙ୍କ ହାତରୁ ହିଁ ପଇସା ଅଛି।
ସରକାରୀ ସହାୟତା ମିଳିଲେ କ'ଣ ଛୁଆମାନେ ମାର୍କେଟକୁ ଏ କାର୍ ଯୋଗାଇ ଦେବେ କି?
ମୋର ବିଶ୍ୱାସ ଅଛି ଯେ ମୋ ଷ୍ଟୁଡେଣ୍ଟ ମାନେ ସରକାରୀ ସହାୟତା ପାଇଲେ ଆହୁରି ଆଗକୁ ବଢ଼ିପାରିବେ, ଆହୁରି ନୂଆ ନୂଆ ଜ୍ଞାନ କୌଶଳ ସହାୟତାରେ ମାର୍କେଟରେ ଆଉ ଭଲ କାର୍ ଗୁଡ଼ାକ ତାମାନେ ସେମାନେ ଆଣିପାରିବେ।
ଏ ଯେଉଁ କାର୍ ଅଛି, ଏଇ ମିନି କାର୍ଟି 1 ଲିଟର ତେଲରେ ପାଖାପାଖି 40ରୁ 45 କିଲୋମିଟର ଏଭାରେଜ ଦେଉଛି। ଯଦି ସରକାରୀ ଅନୁଦାନ ମିଳେ, ତାହେଲେ ଆମ ପଲିଟେକ୍ନିକ୍ର ଛାତ୍ରମାନେ ଏହି କାର୍ଟିକୁ ମାର୍କେଟରେ ମଧ୍ୟ ତାର ଠିକ୍ ଭାବରେ ମାର୍କେଟକୁ ମଧ୍ୟ ସେଲ୍ ଦେଇପାରିବେ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ସସ୍ମିତା ସାହୁ, ଓଡିଶା ରିପୋର୍ଟର।